ଏବେ ଯାହା ଇଚ୍ଛା ସେଇଆ କରୁଛନ୍ତି। ତାଙ୍କ ମନରେ ଥିବା ପ୍ରତ୍ୟେକ ଇଚ୍ଛା ସେ ପୂରଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖକୁ ଯେତେବେଳେ ପାୱାର ଆସେ, ଆପଣଙ୍କ ପାଖକୁ ଯେତେବେଳେ ପଇସା ଆସେ, ଆପଣ ଯେତେବେଳେ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ବନିଯାଆନ୍ତି, ସେତେବେଳେ ଆପଣ ଆପଣଙ୍କ ଇଚ୍ଛାରେ ସବୁକିଛି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସାରା ବିଶ୍ୱରେ ଗୋଟିଏ ବଡ଼ ନେତା ହେବା ପାଇଁ ବିଭିନ୍ନ ପ୍ରକାରର କଥା ମଧ୍ୟ ଭାବନ୍ତି। ଏହି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବା ପାଇଁ ଯାଉଛନ୍ତି ତାହା ଜାଣିଲେ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଟ୍ରମ୍ପ କିଣିବେ ନୂଆ ଦେଶ। ଭେନେଜୁଏଲା ଉପରେ ଆକ୍ରମଣ କଲେ, ଆକ୍ରମଣ କରି ସେଇ ଦେଶର ତେଲ ଡିପୋ ଗୁଡ଼ିକୁ ଅକ୍ତିଆର କରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କଲେ। ତାପରେ ଏବେ ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଦେଶ କିଣିବା ପାଇଁ ଚାହୁଁଛନ୍ତି। କହୁଛନ୍ତି, ଏଇ ଦେଶରେ ଯେତିକି ଲୋକ ଅଛନ୍ତି ପ୍ରତ୍ୟେକ ଲୋକ ପିଛା ଟଙ୍କା ନେଇଯାଅ ଆଉ ଏଇ ଦେଶକୁ ମତେ ଦେଇଦିଅ। ମୋ ପାଖରେ ଏବେ ଏତେ ଶକ୍ତି ରହିଛି ଯେ ମୁଁ ଗୋଟିଏ ଦେଶ କିଣିବା ପାଇଁ ଯାଉଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଦେଶ କିଣିବା ପାଇଁ କାହିଁକି ଚାହୁଁଛନ୍ତି ଏବଂ ସେଇ ଦେଶର ନାଁ କ'ଣ, ଏବଂ ହଠାତ୍ 2026 ମସିହାରେ ଯେତେବେଳେ ବିଶ୍ୱ ଯୁଦ୍ଧ ମୁହାଁ ହେଉଛି ସେତେବେଳେ ଡୋନାଲ୍ଡ ଟ୍ରମ୍ପ ନୂଆ ଦେଶ କିଣିବା ପଛର କାରଣ କ'ଣ, ଏଇ ଦେଶର ନାଁ କ'ଣ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦେଶଟିର ନାଁ ହେଉଛି ଗ୍ରୀନଲ୍ୟାଣ୍ଡ। ଟ୍ରମ୍ପ କହୁଛନ୍ତି ମତେ ଦରକାର ଏଇ ଗ୍ରୀନଲ୍ୟାଣ୍ଡ, ଏଇ ଗ୍ରୀନଲ୍ୟାଣ୍ଡକୁ ମୁଁ ଅକ୍ତିଆର କରିବା ପାଇଁ ଯାଉଛି। ଗ୍ରୀନଲ୍ୟାଣ୍ଡ ଏକ ଏମିତି ଦ୍ୱୀପ ଯାହା କୌଣସି ମହାଦ୍ୱୀପରେ ନାହିଁ ଏବଂ ବଡ଼ କଥା ହେଉଛି ଗ୍ରୀନଲ୍ୟାଣ୍ଡ ଗୋଟିଏ ଅଟୋନମସ୍ ଦେଶ, କିନ୍ତୁ ଡେନମାର୍କ ଅଣ୍ଡରରେ ରହିଛି। ଯଦି ଆମେ ଗ୍ରୀନଲ୍ୟାଣ୍ଡର ଅବସ୍ଥିତିକୁ ଦେଖିବା ତାହେଲେ ଗ୍ରୀନଲ୍ୟାଣ୍ଡ ଟ୍ରମ୍ପଙ୍କ ପାଇଁ କାହିଁକି ଆବଶ୍ୟକତା ରଖେ, ଟ୍ରମ୍ପ କାହିଁକି ଚାହାନ୍ତି ଯେ ଗ୍ରୀନଲ୍ୟାଣ୍ଡ ମତେ ଦରକାର, ଏଇ ଦେଶକୁ ଅକ୍ତିଆର କରିବା ପରେ, ଏଇ ଦେଶକୁ ଆମେରିକାରେ ମିଶେଇବା ପରେ ଟ୍ରମ୍ପକୁ କ'ଣ ଫାଇଦା ହବ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଅଧା ବରଫରେ ଥିବା ଦେଶ 21 ଲକ୍ଷ ବର୍ଗ କିଲୋମିଟର ହେଲେ ବି କେବଳ 57,000 ଲୋକ ରୁହନ୍ତି ଗ୍ରୀନଲ୍ୟାଣ୍ଡରେ। କେବଳ 57,000 ଲୋକ ରହୁଥିବା ଏବଂ 21 ଲକ୍ଷ ବର୍ଗ କିଲୋମିଟରର ଏହି ଦେଶକୁ ହଠାତ୍ ଅକ୍ତିଆର କରିବା ପାଇଁ କାହିଁକି ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମେରିକା ଏବେ ନୁହେଁ, ପ୍ରାୟ 195 ବର୍ଷ ଧରି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଚାହୁଁଛି। କେବଳ ଗ୍ରୀନଲ୍ୟାଣ୍ଡ ନୁହେଁ, ଆମେରିକା ସବୁବେଳେ ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡକୁ ଆମେରିକାରେ ମିଶାଇବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଛି, ଟଙ୍କା ଯାଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାହା ତାର ଅକ୍ତିଆରକୁ ଆସିପାରି ନାହିଁ। ଆଲୋଚନା କରାଯାଉଛି ଯେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିକଟ ଭବିଷ୍ୟତରେ ଏକ ବଡ଼ ଯୁଦ୍ଧର ଆରମ୍ଭ କରିପାରନ୍ତି କିମ୍ବା ଏକ ବଡ଼ ଆକ୍ରମଣ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଆସୁଛି ସେଇ ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣଙ୍କ ନିକଟରେ ରଖିବି ଯେ କାହିଁକି ଡୋନାଲ୍ଡ ଟ୍ରମ୍ପକୁ ଏଇ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେଇ ପ୍ରଶ୍ନ, କାହିଁକି ଟ୍ରମ୍ପକୁ ଗ୍ରୀନଲ୍ୟାଣ୍ଡ ଦରକାର? ଚାରୋଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ଯିଏକି ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଦୁଇଟି ଦେଶକୁ ଡରନ୍ତି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ଚାଇନା ଏବଂ ଆଉ ଗୋଟିଏ ହେଉଛି ରଷିଆ। ଚାଇନା ଏବଂ ରୁଷିଆକୁ ଚେକ୍ ଦେବା ପାଇଁ ଗ୍ରୀନଲ୍ୟାଣ୍ଡ ଟ୍ରମ୍ପଙ୍କର ଦରକାର। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ରୁଷିଆ ଏବଂ ଚାଇନାକୁ ହରାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଆବଶ୍ୟକତା କରୁଛନ୍ତି। ଗ୍ରୀନଲ୍ୟାଣ୍ଡରେ ଏମିତି କ'ଣ ଅଛି? ଏଇ ଦେଶକୁ ନେଇଯିବା ଦ୍ୱାରା ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ରଷିଆ ଏବଂ ଚାଇନାକୁ ହରେଇ ଦେବେ କି? ବିଶ୍ୱର ଆହୁରି ଶକ୍ତିଶାଳୀ ଦେଶ ମଧ୍ୟରେ ତାଙ୍କର ନାଁ ରହିବ କି? ଏହା ପଛର ଲଜିକ କ'ଣ, ଏହା ପଛରେ ଯୁକ୍ତି କ'ଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରୁଷ ଆଉ ଚାଇନା କୋଉ କ୍ଷେତ୍ରରେ ଆମେରିକାକୁ ଡରାଏ ଏବଂ ଆମେରିକା ଯଦି ଏଇ କଥାରେ ଡରିଯାଏ ତାହେଲେ କୋଉ ପ୍ରକାର ଷଡ଼ଯନ୍ତ୍ର ଡୋନାଲ୍ଡ ଟ୍ରମ୍ପ କରିବା ପାଇଁ ଚାହୁଁଛନ୍ତି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛନ୍ତି ତାହା ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟ ହେଉଛି ରେୟାର ମିନେରାଲ୍ସ, ଯେଉଁ ବିରଳ ଖଣିଜ ପଦାର୍ଥ ରହିଛି ତାହା ଗ୍ରୀନଲ୍ୟାଣ୍ଡରେ ପ୍ରାୟ 15 ଲକ୍ଷ ଟନ୍ ରହିଛି ଦର୍ଶକ ବନ୍ଧୁ, 15 ଲକ୍ଷ ଟନ୍। ଗ୍ରୀନଲ୍ୟାଣ୍ଡର ମାଟି ତଳେ ପ୍ରାୟ 15 ଲକ୍ଷ ଟନ୍ ବିରଳ ବା ରେୟାର ମିନେରାଲ୍ସ ଥିବାରୁ ଏହା ରେୟାର ମିନେରାଲ୍ସକୁ ଟ୍ରମ୍ପ ଅକ୍ତିଆର କରିବା ପାଇଁ ଚାହାନ୍ତି। ଯେତେବେଳେ ରେୟାର ମିନେରାଲ୍ସର ନାଁ ଆସେ, ସେତେବେଳେ 1 ନମ୍ବରରେ ରୁହେ ଚାଇନା ଏବଂ ତୃତୀୟ ନମ୍ବରରେ ରୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଏଇ 15 ଲକ୍ଷ ଟନ୍ ରେୟାର ମିନେରାଲ ଟ୍ରମ୍ପଙ୍କ ହାତକୁ ଆସିଯାଏ, ତାହେଲେ ଟ୍ରମ୍ପ ଚାଇନାକୁ ମଧ୍ୟ ଟପି ଯାଇପାରନ୍ତି। ଚୀନକୁ ସବୁବେଳେ ଶତ୍ରୁ ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ ଚୀନ ଆଗକୁ କେମିତି ଯିବେ, ଚୀନର ଆତ୍ମନିର୍ଭରଶୀଳତାକୁ କେମିତି ଭାଙ୍ଗିବେ, ବିଶ୍ୱରେ କେମିତି ଚୀନ ଠାରୁ ଅଧିକ ଆଗକୁ ଯିବା ସହିତ ଚୀନକୁ ଚେକ୍ ଦେବେ, ଏ ପ୍ରକାର କଥା ସେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏବଂ ଏଇ ଚିନ୍ତା କରିବାର ପ୍ରଥମ ପାହାଚ ହେଉଛି ପ୍ରଥମେ ଗ୍ରୀନଲ୍ୟାଣ୍ଡକୁ କିଣିନିଅ। ଗ୍ରୀନଲ୍ୟାଣ୍ଡକୁ କିଣି ନେଇ ଏଇ ଗ୍ରୀନଲ୍ୟାଣ୍ଡରେ ଥିବା 15 ଲକ୍ଷ ଟନ୍ ରେୟାର ମିନେରାଲକୁ ଅକ୍ତିଆର କରିନିଅ ଏବଂ ଏଇ ରେୟାର ମିନେରାଲକୁ ଅକ୍ତିଆର କରିବା ପରେ ଚାଇନା ଠାରୁ ଆଗକୁ ଯାଇ ବିଶ୍ୱରେ ନିଜର ଖ୍ୟାତି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପଏଣ୍ଟ ନମ୍ବର 2, ତାପରେ ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତେଲ ଏବଂ ନ୍ୟାଚୁରାଲ ଗ୍ୟାସକୁ ନେଇ ବିଶ୍ୱରେ ଏବେ ଚହଳ ପଡ଼ିଥିବା ବେଳେ ଗ୍ରୀନଲ୍ୟାଣ୍ଡର ମାଟି ତଳେ 52 ବିଲିୟନ ବ୍ୟାରେଲ ତେଲ ଏବଂ ନ୍ୟାଚୁରାଲ ଗ୍ୟାସ ରହିଛି। 52 ବିଲିୟନ ବ୍ୟାରେଲ ତେଲ ଏବଂ ନ୍ୟାଚୁରାଲ ଗ୍ୟାସ। ଯେଉଁ 52 ବିଲିୟନ ବ୍ୟାରେଲ ତେଲ ଏବଂ ଗ୍ୟାସ ଗ୍ରୀନଲ୍ୟାଣ୍ଡରେ ରହିଛି, ତାହା ଯଦି ଆମେରିକା ସହିତ ମିଶି ଯାଉଛି, ତାହେଲେ ଆମେରିକା ଆହୁରି ଶକ୍ତିଶାଳୀ ହୋଇଯିବ। ଯେଉଁ ଆମେରିକା ଭେନେଜୁଏଲାର ତେଲ ଉପରେ ଏବଂ ନ୍ୟାଚୁରାଲ ଗ୍ୟାସ ଉପରେ ଆଖି ପକେଇଛି, ଯେଉଁ ଆମେରିକା ଏବେ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି, ସେଇ ଆମେରିକା ଏବେ ଅନେକ ପ୍ରକାରର ଷଡ଼ଯନ୍ତ୍ର କରୁଛି ଗ୍ରୀନଲ୍ୟାଣ୍ଡକୁ ନେଇ। ଗ୍ରୀନଲ୍ୟାଣ୍ଡରେ ଥିବା 52 ବିଲିୟନ ବ୍ୟାରେଲ ତେଲ ଏବଂ ଗ୍ୟାସକୁ ନିଜ ଅଞ୍ଚଳକୁ ଆଣିବ ଏବଂ ନିଜ ଅଞ୍ଚଳକୁ ଆଣିବା ପରେ ସେ ବିଶ୍ୱରେ ଆହୁରି ଶକ୍ତିଶାଳୀ ହୋଇପାରିବ। ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ଯଦି ବୁଝେଇବି, ତାହେଲେ ଏଇ ଯେଉଁ ଗ୍ରୀନଲ୍ୟାଣ୍ଡ ଯେଉଁ ଜାଗାରେ ରହିଛି, ସେଇ ଗ୍ରୀନଲ୍ୟାଣ୍ଡ ବାଟ ଦେଇକରି ରଷିଆର ବିଭିନ୍ନ ପଣ୍ଡୁପି, ବିଭିନ୍ନ ଜଳପଥରେ ଥିବା ଅନେକ ଯୁଦ୍ଧାସ୍ତ୍ର ଏଇ ରାସ୍ତା ଦେଇ ସିଧାସଳଖ ଭାବରେ ଆଟଲାଣ୍ଟିକ ମହାସାଗରକୁ ଯାଏ। ତେବେ ସାମୁଦ୍ରିକ ରାସ୍ତା ମଝିରେ ଗ୍ରୀନଲ୍ୟାଣ୍ଡ ପଡ଼ିଥିବାରୁ ରଷିଆକୁ ଚେକ୍ ଦେବା ପାଇଁ, ବିଶ୍ୱରେ ଯଦି ଆଗକୁ ବଡ଼ ଯୁଦ୍ଧ ହେଉଛି ରଷିଆକୁ ହରେଇବା ପାଇଁ, ରୁଷିଆକୁ ଚେକ୍ ଦେଇ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ନିଜକୁ ଆଗକୁ ନେବା ସହିତ ପୁତିନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ଏକ ଷଡ଼ଯନ୍ତ୍ର କରୁଛନ୍ତି। ଯଦି ଆପଣ ମ୍ୟାପ୍ ଦେଖିବେ, ମ୍ୟାପ୍ରେ ଏମିତି ଜାଗାରେ ଗ୍ରୀନଲ୍ୟାଣ୍ଡ ରହିଛି, ଯେଉଁ ପାଖ ଦେଇ ଯେଉଁ ସମୁଦ୍ର ରହିଛି ବା ସାମୁଦ୍ରିକ ପଥ ଦେଇଛି, ଏହି ସାମୁଦ୍ରିକ ପଥରେ ସବୁବେଳେ ରଷିଆର ନେଭି ଗତିଶୀଳ ହେଉଥାଏ ଏବଂ ରଷିଆର ନେଭି ପାଖରେ ଯଦି ଆମେରିକାର ଏକ ଦେଶ ରହିଗଲା, ତାହେଲେ ଆମେରିକାର କଚେଇ ପୁଅ ବାର ବୋଲି କୁହାଯାଇପାରେ। ଆମେରିକା ଖୁସି ହେବ। ରୁଷ ଏବଂ ଚାଇନାକୁ କାଉଣ୍ଟର କରିବା ପାଇଁ ଚାହୁଁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଏବେ ଗ୍ରୀନଲ୍ୟାଣ୍ଡ ଉପରେ ଏଇଥିପାଇଁ ପଡ଼ିଛି, କାରଣ ତାଙ୍କୁ 15 ଲକ୍ଷ ଟନ୍ର ରେୟାର ମିନେରାଲ୍ସ ଦରକାର, ତାଙ୍କୁ 52 ବିଲିୟନ ବ୍ୟାରେଲ ଏବଂ ନ୍ୟାଚୁରାଲ ଗ୍ୟାସ ଦରକାର ଏବଂ ତାଙ୍କୁ ଏହି ସାମୁଦ୍ରିକ ପଥର ରାଜୁତି ଦରକାର ଏବଂ ଏହାଦ୍ୱାରା ଚୀନ ଏବଂ ରୁଷିଆକୁ ସେ ଚେକ୍ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଟ୍ରମ୍ପ ଏବେ ଚୁପ୍ ବସିବେ ନାହିଁ। କୁହାଯାଉଛି ଟ୍ରମ୍ପ ଏବେ ଗୋଟିଏ ବଡ଼ ଆକ୍ରମଣ କରିବେ, କାରଣ ଗ୍ରୀନଲ୍ୟାଣ୍ଡର ଲୋକମାନେ ଟ୍ରମ୍ପଙ୍କ ସହିତ ମିଶିବା ପାଇଁ ଚାହୁଁନାହାନ୍ତି। ଯେତେ ଟଙ୍କା ଦେଲେ ବି ଟ୍ରମ୍ପଙ୍କ ସହିତ ବା ଆମେରିକା ସହିତ ମିଶିବା ପାଇଁ ଗ୍ରୀନଲ୍ୟାଣ୍ଡ ଚାହୁଁନାହିଁ ଏବଂ ଡେନମାର୍କ ମଧ୍ୟ ଚାହୁଁନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ଏହି ଦେଶକୁ ନିଜ ଅକ୍ତିଆରକୁ ନିଅନ୍ତୁ। ତେବେ ଏ ଘଟଣାକୁ ଯଦି ଆମେ ଆଲୋଚନା କରିବା ଏବଂ ଇତିହାସକୁ ଯିବା, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। 1967 ମସିହାରେ ସେତେବେଳେ ଆମେରିକାର ରାଷ୍ଟ୍ରପତି ସିଧାସଳଖ ଭାବରେ ଗ୍ରୀନଲ୍ୟାଣ୍ଡକୁ ନିଜ ଦେଶରେ ମିଶାଇ ଦେବା ପାଇଁ ପ୍ରାୟ 200 ବିଲିୟନ ଡଲାର ଟଙ୍କା ଅଫର କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ଏହି ଦେଶରେ ମିଶିବା ପାଇଁ କେବେ ହେଲେ ବି ରାଜି ହେଇନାହାନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଭେନେଜୁଏଲାକୁ ଆକ୍ରମଣ କଲେ, ମୁହଁ ଖୋଲିଲେ ନାହିଁ। ଭେନେଜୁଏଲାକୁ ଆକ୍ରମଣ କରି ସେଇ ଦେଶର ରାଷ୍ଟ୍ରପତି ଏବଂ ତାଙ୍କର ସ୍ତ୍ରୀଙ୍କୁ ଉଠେଇ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ କୁହାଯାଉଛି ଡେନମାର୍କ ଉପରେ ବଡ଼ ଆକ୍ରମଣ କରିପାରନ୍ତି। ଯୋଉ ପର୍ଯ୍ୟନ୍ତ ଡେନମାର୍କ ନୋ ନୋ ବୋଲି କହୁଥିବ, ଯୋଉ ପର୍ଯ୍ୟନ୍ତ ଡେନମାର୍କ କହୁଥିବ ଯେ ଆମେ ଗ୍ରୀନଲ୍ୟାଣ୍ଡକୁ ଦବୁ ନାହିଁ, ସେଇ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଗୋ ହର୍ଟ ହବ।
ଅହଙ୍କାରୀ ଡୋନାଲ୍ଡ ଟ୍ରମ୍ପ ନିଜର ଶକ୍ତିକୁ ପ୍ରୟୋଗ କରି ଖୁବ୍ ଶୀଘ୍ର ଡେନମାର୍କ ଉପରେ ଆକ୍ରମଣ କରି ଗ୍ରୀନଲ୍ୟାଣ୍ଡକୁ ନିଜ ଦେଶରେ ମିଶାଇବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରି ସାରିଛନ୍ତି ବୋଲି ଆଲୋଚନା କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସବୁବେଳେ ଗୋଟିଏ ଶାନ୍ତି ପ୍ରସ୍ତାବ ଯାଏ। ଟଙ୍କା ଯାଚି ଶାନ୍ତି ପ୍ରସ୍ତାବର ଆରମ୍ଭ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କ ମନରେ କେବଳ ଯୁଦ୍ଧ ବିଭୀଷିକା ରହିଛି ଏବଂ ସେ ଭବିଷ୍ୟତରେ ଡେନମାର୍କ ଉପରେ ଆକ୍ରମଣ କରିବାର ଚାନ୍ସେସ୍ ବଢ଼ିଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆମ ମନକୁ ଆସୁଛି ଯେ ଡେନମାର୍କ ଏବଂ ଆମେରିକା ଉଭୟ ନାଟୋରେ ରହିଛନ୍ତି। ନାଟୋର ଗୋଟିଏ ରୁଲ୍ସ ରହିଛି ଯେ ନାଟୋ ଉପରେ ଯଦି ଅନ୍ୟ ଦେଶ ଆକ୍ରମଣ କରେ, ତାହେଲେ ନାଟୋ ଦେଶମାନେ ମିଶିଯିବେ ଏବଂ ମିଶିଯାଇ ସିଧାସଳଖ ଭାବରେ ତାକୁ ପ୍ରତିହତ କରିବେ। କିନ୍ତୁ ନାଟୋ ଦେଶ ଭିତରେ ଯଦି ଗୋଟିଏ ନାଟୋ ଦେଶ ଆଉ ଗୋଟିଏ ନାଟୋ ଦେଶ ଉପରେ ଆକ୍ରମଣ କରେ, ତାହେଲେ ତାର ପରିଣତି କ'ଣ ହବ? ତାଙ୍କୁ ବଞ୍ଚେଇବା ପାଇଁ କିଏ ଯିବ? ଏ ପର୍ଯ୍ୟନ୍ତ ସେ ଆଲୋଚନା ହେଇନାହିଁ। ଆମେରିକା ଏବଂ ଡେନମାର୍କ ଉଭୟ ନାଟୋ ଦେଶରେ ଥିବାରୁ ଏବେ ଦ୍ୱନ୍ଦ୍ୱ ବଢ଼ିଛି ଯେ ଆମେରିକା କହୁଛି ଗ୍ରୀନଲ୍ୟାଣ୍ଡ ଦିଅ, ଡେନମାର୍କ କହୁଛି ଆମେ ଦବୁନି ଏବଂ ଉଭୟ ନାଟୋ ଭିତରେ ଥିବାରୁ ଭବିଷ୍ୟତରେ ଏ ଯୁଦ୍ଧ ନାଟୋକୁ ବି ଭାଙ୍ଗି ଦେଇପାରେ, ନାଟୋ ଦୁଇ ଭାଗ ହେଇଯାଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କର ପାଗଳାମି ବିଶ୍ୱରେ ଏମିତି ଅନେକ ଯୁଦ୍ଧକୁ ଆଗକୁ ଆଣିବ, ଯାହାର ଚିନ୍ତା ଆପଣ କେବେ ବି କରିପାରିନଥିବେ। ଭାବନ୍ତୁ, ହଠାତ୍ 2026ରେ ଗୋଟିଏ ରାଷ୍ଟ୍ର ଭାବୁଛି ଯେ ଏଇ ରାଷ୍ଟ୍ର ମୁଁ କିଣିନେବି, ମୁଁ ଟଙ୍କା ଦେଇ ଏ ରାଷ୍ଟ୍ରକୁ ନିଜ ପକେଟରେ ରଖିବି। ସେଇ ରାଷ୍ଟ୍ର ମନା କରୁଛି, କିନ୍ତୁ ଏହି ସମୟରେ ତାଙ୍କର ଶକ୍ତି ଅଛି ବୋଲି ଏଇ ଦେଶକୁ ଆକ୍ରମଣ କରି ସିଧାସଳଖ ଭାବରେ ହରେଇବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରୁଛି ଆମେରିକା ଏବଂ ଏହି ଷଡ଼ଯନ୍ତ୍ରରେ ସେ ସଫଳ ହେଇପାରେ ବୋଲି ଆଲୋଚନା କରାଯାଉଛି। ଗୋଟିଏ ପଟେ ଗ୍ରୀନଲ୍ୟାଣ୍ଡ ନ ନେଲେ ଡୋନାଲ୍ଡ ଟ୍ରମ୍ପ ରଷିଆ ଏବଂ ଚାଇନା ଆଗକୁ ବଢ଼ିବା ପାଇଁ ସହଜ ନ ହେଇପାରେ, ଅନ୍ୟପଟେ ଆଗକୁ ବଢ଼ିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍।